ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଛନ୍ତି। କୋଭିଡ ମହାମାରୀକୁ ଖାତିର ନ କରି ଭାରତର ସ୍ୱତନ୍ତ୍ର ତଥା ରଣନୈତିକ ଭାଗିଦାରୀ ଜାରି ରହିଛି। ମହାମାରୀ ସମୟରେ ଟିକା ପରୀକ୍ଷା ଏବଂ ଉତ୍ପାଦନଠାରୁ ଆରମ୍ଭ କରି ନାଗରିକଙ୍କୁ ସମ୍ପୃକ୍ତ ଦେଶକୁ ଫେରିବା ପର୍ଯ୍ୟନ୍ତ ଦୁଇ ଦେଶ କାନ୍ଧ ସହ କାନ୍ଧ ମିଳାଇ କାମ କରିଛନ୍ତି ବୋଲି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରିଥିବା ବେଳେ କହିଛନ୍ତି ମୋଦି। ଗତ କିଛି ଦଶନ୍ଧି ମଧ୍ୟରେ ବିଶ୍ୱରେ ଅନେକ ମୌଳିକ ପରିବର୍ତ୍ତନ ସହ ବିଭିନ୍ନ ପ୍ରକାରର ଭୌଗୋଳିକ ସମୀକରଣ ଉତ୍ପନ୍ନ ହୋଇଥିଲେ ବି ଭାରତ ଏବଂ ରୁଷର ବନ୍ଧୁତା ଅକ୍ଷୁଣ୍ଣ ରହିଛି। ଭାରତ ଓ ରୁଷ ମଧ୍ୟରେ ଥିବା ସମ୍ପର୍କ ବାସ୍ତବରେ ଆନ୍ତଃରାଜ୍ୟ ବନ୍ଧୁତ୍ୱର ଏକ ଅନନ୍ୟ ଏବଂ ନିର୍ଭରଯୋଗ୍ୟ ଉଦାହରଣ। ଆମ ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ କଥାବାର୍ତ୍ତା ଶେଷ ହୋଇଛି। ରୁଷ ଓ ଭାରତ ମଧ୍ୟରେ ପ୍ରତିରକ୍ଷା ଏବଂ ବୈଦେଶିକ ବ୍ୟାପାର କ୍ଷେତ୍ରରେ 2+2 ଆଲୋଚନା ମଧ୍ୟ ହୋଇଛି। ଚଳିତ ବର୍ଷ ରୁଷିଆ ସହ ବୈଦେଶିକ ବ୍ୟାପାର କ୍ଷେତ୍ରରେ ଏହା ଚତୁର୍ଥ ବୈଠକ ଥିଲା। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ରୁଷିଆ ପ୍ରତିପକ୍ଷ ଜେନେରାଲ ସର୍ଜି ସୋଇଗୁ ଏବଂ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରୁଷିଆ ପ୍ରତିପକ୍ଷ ସର୍ଜି ଲାଭ୍ରଭଙ୍କ ମଧ୍ୟରେ ଆଲୋଚନା ହୋଇଛି। ରୁଷିଆ ଓ ଭାରତ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହା ସହାୟକ ହେବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଭାରତ ଓ ରୁଷିଆ ମଧ୍ୟରେ ସମ୍ମିଳନୀ ସବୁବେଳେ ପାଇଁ ସ୍ୱତନ୍ତ୍ରତା ରଖିଥାଏ ବୋଲି ଜୟଶଙ୍କର କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ମିଳନୀ ପୂର୍ବରୁ ଦୁହେଁ ଆଲୋଚନା କରିଥିଲେ। 2+2 ଆଲୋଚନା ଅବସରରେ ଭାରତ ଓ ରୁଷିଆ ମଧ୍ୟରେ କିଛି ରାଜିନାମା ସ୍ୱାକ୍ଷର ହୋଇଛି। 6,01,427ଟି AK-203 assault rifle କିଣିବା ଲାଗି ରାଜିନାମା ସ୍ୱାକ୍ଷର କରାଯାଇଛି। ନାଗାଲାଣ୍ଡରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହ ଲୋକସଭାରେ ବିବୃତ୍ତି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଗୃହମନ୍ତ୍ରୀ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ଓଟିଂ ଏବଂ ସୋମ ପାଖରେ ଚରମପନ୍ଥୀମାନେ ଥିବାର ସୂଚନା ସେନାକୁ ମିଳିଥିଲା। ଏହି ସୂଚନା ଆଧାରରେ 21 ଜଣ କମାଣ୍ଡୋ ସୂଚନା ମିଳିଥିବା ଅଞ୍ଚଳରେ ସଜାଗ ରହିଥିଲେ। ସେନା ସେଠାରେ ଏକ ଗାଡ଼ି ଆସୁଥିବାର ଦେଖି ତାକୁ ରୋକିବାକୁ ଚେଷ୍ଟା କରିଥିଲା, ହେଲେ ଗାଡ଼ିଟି ଅଟକି ନଥିଲା। ଏହାପରେ ସେନା ତରଫରୁ ସନ୍ଦେହ କରାଯାଇଥିଲା କି ଗାଡ଼ିରେ ଚରମପନ୍ଥୀମାନେ ଯାଉଛନ୍ତି। ଏହି ସନ୍ଦେହରେ ସେନା ଗାଡ଼ି ଉପରକୁ ଗୁଳିଚାଳନା କରିଥିଲା। କେବଳ ସେତିକି ନୁହେଁ, ଲୋକସଭାରେ ଗୃହମନ୍ତ୍ରୀ କହିଛନ୍ତି ଯେ ସେନା ଗୁଳିରେ ଗାଡ଼ିରେ ଥିବା 8 ଜଣଙ୍କ ମଧ୍ୟରୁ 6 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାପରେ ଜଣାପଡ଼ିଥିଲା ଯେ ସେନା ଭୁଲ ଲୋକଙ୍କ ଉପରେ ଗୁଳି ଚଳାଇଛି। ସେପଟେ ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଗୁଳିମାଡ଼ ଘଟଣାରେ ମାମଲା ରୁଜୁ ହୋଇଛି। ଭାରତୀୟ ସେନାର ପାରା ସ୍ପେଶାଲ ଫୋର୍ସ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛି ନାଗାଲାଣ୍ଡ ପୋଲିସ। 14 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ ନାଗାଲାଣ୍ଡ ପୋଲିସ ସ୍ପଷ୍ଟ ଭାବରେ କହିଛି ଯେ ପାରା ସ୍ପେଶାଲ ଫୋର୍ସ ଅପରେସନ ବାବଦରେ ସ୍ଥାନୀୟ ପୋଲିସକୁ ସୂଚନା ଦେଇନାହିଁ କିମ୍ବା କୌଣସି ପୋଲିସ ଗାଇଡ୍ ନେଇନାହିଁ। ତେଣୁ ସେନା ଏହା ଏକ ଭୁଲ ତଥ୍ୟ ବୋଲି କହିଛି। ସାଧାରଣ ନାଗରିକଙ୍କୁ ହତ୍ୟା ଏବଂ ଆଘାତ ଦେବା ପାଇଁ ସୁରକ୍ଷା ବାହିନୀର ଉଦ୍ଦେଶ୍ୟ ଥିଲା ବୋଲି ମାମଲାରେ ନାଗାଲାଣ୍ଡ ପୋଲିସ କହିଛି। ମିଆଁମାର ସୀମାବର୍ତ୍ତୀ ନାଗାଲାଣ୍ଡର ମୋନ୍ ଜିଲ୍ଲା AFSPA act ଅଧୀନରେ ରହିଛି। ତେଣୁ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅନୁମତି ନ ଦିଅନ୍ତି, ସେତେ ଯାଏଁ ସେନାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ସେପଟେ ଜିଲ୍ଲାରେ ଏହି ଗୁଳିକାଣ୍ଡ ପରେ ସ୍ଥିତି ଗମ୍ଭୀର ଥିଲେ ମଧ୍ୟ ନିୟନ୍ତ୍ରଣରେ ରହିଛି। ମୁଖ୍ୟମନ୍ତ୍ରୀ ନେଫିଓ ରିଓ ସୋମବାର ମୋନ୍ ଜିଲ୍ଲା ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। ୟୁପି ଆଜମଗଡ଼ରେ ସମାଜବାଦୀ ପାର୍ଟି ଉପରେ ଜୋରଦାର ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜମଗଡ଼କୁ ବଦନାମ କରାଯାଇଥିବା ଅଭିଯୋଗ କରିଛନ୍ତି ସିଏମ୍ ଯୋଗୀ। ସମାଜବାଦୀ ପାର୍ଟି ସରକାର ଥିବାବେଳେ ଅରାଜକତା ବେଶ୍ ବଢ଼ିଯାଇଥିଲା। ଦେଶରେ ଏକ ନାରାବାଜି ଚାଲୁଥିଲା, ଯେଉଁଥିପାଇଁ ରାଜ୍ୟର ସ୍ଥିତି ବିଗିଡ଼ି ଯାଇଥିଲା। ସମାଜବାଦୀ ପାର୍ଟି ସରକାରରେ ଗୁଣ୍ଡାଙ୍କୁ ସଂରକ୍ଷଣ ଦିଆଯାଉଥିଲା। ମାଫିଆ ଏବଂ ଗୁଣ୍ଡାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ବୋଲି ଯୋଗୀ ଆଦିତ୍ୟନାଥ କହିଛନ୍ତି। ୟୁପିରେ ବୁଲଡୋଜର ମାଫିଆ ଏବଂ ଦଙ୍ଗାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ କହିଛନ୍ତି। ସିଆ ୱକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ୱାସିମ ରିଜଭି ଆଜି ଇସଲାମ ଧର୍ମ ଛାଡ଼ି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। କୁରାନର ପଦଗୁଡ଼ିକୁ ହଟାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିବା ୱାସିମ ରିଜଭି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଉତ୍ତରପ୍ରଦେଶର ଗାଜିଆବାଦରେ ଦାସନା ଦେବୀ ମନ୍ଦିର ଶିବଶକ୍ତି ଧାମର ମହନ୍ତ ୟତି ନରସିଂହାନନ୍ଦ ଗିରି ମହାରାଜ ୱାସିମ ରିଜଭିଙ୍କୁ ସନାତନ ଧର୍ମ ଗ୍ରହଣ କରାଇଛନ୍ତି। ଏହାପରେ ଅନେକ ସଂଖ୍ୟାଲଘୁ ସଂଗଠନ ତାଙ୍କୁ ବିରୋଧ କରିଥିଲେ। ଏହାପରେ ୱାସିମ ରିଜଭି ପୁସ୍ତକକୁ ନେଇ ଅନେକ ବିବାଦ ଦେଖାଦେଇଥିଲା। ନିଟ୍ ପିଜି କାଉନସେଲିଂ ବିଳମ୍ବ ଘଟଣାରେ ରୋଗୀଙ୍କ ଉପରେ ଭାରି ପଡ଼ିଛି। ନିଟ୍ ପିଜି କାଉନସେଲିଂ ଶୀଘ୍ର କରିବାକୁ ଦାବି ନେଇ ରେସିଡେଣ୍ଟ ଡାକ୍ତରମାନେ ହରତାଳ ଘୋଷଣା କରିଛନ୍ତି। ସମସ୍ତ ରେସିଡେଣ୍ଟ ଡାକ୍ତର ରାତି 8ଟା ପରେ ସମସ୍ତ ମେଡିକାଲ କଲେଜରେ କାମ ବନ୍ଦ କରିଦେବେ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ଅନେକ ରୋଗୀ ଅସୁବିଧା ଭୋଗିବେ। ଏହା କେବଳ ରାଜସ୍ଥାନରେ ନୁହେଁ, ବରଂ ଦେଶବ୍ୟାପୀ ଘୋଷଣା କରାଯାଇଛି। ମୁମ୍ବାଇରୁ ଆଉ 2 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ପରେ ଦେଶରେ ନୂଆ ଭ୍ୟାରିଏଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ଏଥିସହିତ ମହାରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଅନେକ ଶିଶୁ ଥିବା ଜଣାପଡ଼ିଛି। ନିକଟରେ ବିଦେଶରୁ ମୁମ୍ବାଇ ଆସିଥିବା 295ରୁ 109 ଜଣଙ୍କର ସନ୍ଧାନ ଜାରି ରହିଛି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ଫୋନ୍ ବନ୍ଦ ଥିବାବେଳେ କିଛି ଲୋକଙ୍କ ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଦେଶର 5ଟି ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସେପଟେ ବିଶ୍ୱର 30ରୁ ଅଧିକ ଦେଶରେ କାୟା ବିସ୍ତାର କରୁଥିବା ଓମିକ୍ରନ୍କୁ ନେଇ ବିଭିନ୍ନ ଦେଶରେ ନୂଆ କରୋନା ଗାଇଡ୍ଲାଇନ୍ ଜାରି ହୋଇଛି। ବ୍ରିଟେନରେ ଆଉ 90 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 336ରେ ପହଞ୍ଚିଛି। ଆସନ୍ତା 27ରୁ ବ୍ରିଟେନରେ ନୂଆ କଟକଣା ଜାରି ହେବାକୁ ଯାଉଛି। ସେପଟେ ରାଜ୍ୟରେ ଚିହ୍ନଟ ହୋଇପାରୁନାହାନ୍ତି ବିଦେଶୀ ଫେରନ୍ତା। ସରକାରଙ୍କୁ ଭୁଲ ତଥ୍ୟ ଦେଇ ରାଜ୍ୟ ଭିତରକୁ ପ୍ରବେଶ କରୁଛନ୍ତି ବିଦେଶ ଯାଇଥିବା ଓଡ଼ିଆମାନେ। ଗତ ମାସକ ମଧ୍ୟରେ 800ରୁ ଅଧିକ ଲୋକ ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରୁଥିବା ବେଳେ ପ୍ରାୟ 40% ଲୋକ ନିଜ ପରିଚୟ ଗୁପ୍ତ ରଖିଛନ୍ତି। ଫଳରେ ସେମାନଙ୍କ ଦେହରେ କରୋନାର କେଉଁ ଭ୍ୟାରିଏଣ୍ଟ ଅଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ଗୋଟିଏ ପଟେ ଏକାଧିକ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ପାଇଁ ଲୋକଙ୍କ ଭିତରେ ହାହାକାର ହେଉଥିବା ବେଳେ ଓଡ଼ିଶାରେ ବିଦେଶୀ ଫେରନ୍ତାଙ୍କ ପରିଚୟ ମିଳି ନ ପାରିବା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ବିଦେଶ ଫେରନ୍ତାଙ୍କ ପାଇଁ ଥିବା ଏୟାର ସୁବିଧା ପୋର୍ଟାଲରେ ଯାତ୍ରୀ ଭୁଲ ଫୋନ୍ ନମ୍ବର, ଭୁଲ ଠିକଣା ଦେଇଥିବା କାରଣରୁ ସେମାନଙ୍କୁ ଠାବ କରିବା ସମ୍ଭବ ହୋଇପାରୁନାହିଁ। ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ ବ୍ୟବସ୍ଥା ଥିବାରୁ ଅନେକ ଯାତ୍ରୀ ଅନ୍ୟ ରାଜ୍ୟର ଠିକଣା ମଧ୍ୟ ଦେଉଛନ୍ତି। ଫଳରେ ବିଦେଶ ଫେରନ୍ତାଙ୍କ ଟ୍ରେସିଂ କରିବାରେ ସମସ୍ୟା ସୃଷ୍ଟି ହେଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲ ଆସନ୍ତା 24 ତାରିଖରେ ଏହାର ଶତବାର୍ଷିକୀ ଉତ୍ସବ ପାଳନ କରୁଛି। ଏହି ଉତ୍ସବରେ ଇଷ୍ଟ ହଷ୍ଟେଲ ଆଲୁମିନି ଆସୋସିଏସନ ଏବଂ ଏହାର ଅନ୍ତେବାସୀମାନଙ୍କ ଦ୍ୱାରା ସ୍ମୃତିର ଷଠିଘର ନାଁରେ କାର୍ଯ୍ୟକ୍ରମ କରାଯାଉଛି। ଏହା ମାଧ୍ୟମରେ ଛାତ୍ରାବାସର ପୂର୍ବତନ ତଥା ବର୍ତ୍ତମାନର ଅନ୍ତେବାସୀମାନଙ୍କୁ ଯୋଡ଼ିବାର ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ସେଥିପାଇଁ ହଷ୍ଟେଲର ପୂର୍ବତନ ଅନ୍ତେବାସୀ କବି ସଚି ରାଉତରାୟଙ୍କ ଖୋର୍ଦ୍ଧାର ଗୁରୁଜଙ୍ଗସ୍ଥିତ ଜନ୍ମସ୍ଥାନ ପରିଦର୍ଶନ କରିଥିଲେ। ସୁପରଫାଷ୍ଟରେ ବର୍ତ୍ତମାନ ସମୟ ହେଉଛି ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଫତେଗଡ଼ ଥାନା ବାଦିଲୋ ଗାଁରେ ବିଭତ୍ସ ଘଟଣା ଘଟିଛି। ମାଡ଼ମାରି ମହିଳାଙ୍କ ଗର୍ଭ ନଷ୍ଟ କଲେ ଏକାଧିକ ମଦ୍ୟପ ଯୁବକ। ଆକ୍ରମଣର ଶିକାର ହୋଇଥିବା ମହିଳା ହେଲେ ନର୍ମଦା ବେହେରା। ପୂର୍ବ ଶତ୍ରୁତାକୁ ନେଇ ସ୍ୱାମୀଙ୍କୁ ମାଡ଼ ମାରୁଥିବା ଯୁବକଙ୍କ କବଳରୁ ସ୍ୱାମୀଙ୍କୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ନର୍ମଦା। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାର ଅନ୍ୟ 5 ସହଯୋଗୀଙ୍କୁ ଖୋଜୁଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଶିଆଳପାଟ ଗାଁ ନିକଟ ରାଇପଡ଼ାଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଅଘୋରୀ ନାହକ ଏବଂ ଗୁରୁତର ଜଣକ ହେଲେ ରାଜୁ ପ୍ରଧାନ। ଉଭୟ ଶିଆଳପାଟ ଗାଁର ଦେଇ ଫେରୁଥିବା ବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ବିଞ୍ଝାରପୁର ଥାନା ଏସ୍ଆଇ, ଲାଞ୍ଚ ନେବା ବେଳେ ଘେରିଲା ଭିଜିଲାନ୍ସ। ଯାଜପୁର ବିଞ୍ଝାରପୁର ଥାନା ଏସ୍ଆଇ ଫକୀରମୋହନ ସିଂ ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 16,000 ଟଙ୍କା ଫକୀର ଲାଞ୍ଚ ନେଉଥିବା କଥା କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଡିଏସ୍ପି ସୁଶୀଲ ଏକାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। ମାଂସଡ଼ା ଗାଁର ବସନ୍ତ କୁମାର ଜେନାଙ୍କୁ ଏକ କେସ୍ରେ ସହାୟତା କରିବା ପାଇଁ 16,000 ଟଙ୍କା ଲାଞ୍ଚ ନେଉଥିଲେ ଫକୀର। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରେ ବାପନପଲ୍ଲୀ ଗାଁ ପଞ୍ଚାୟତରେ ଘଟିଛି ଏହି ଅଗ୍ନିକାଣ୍ଡ। ଏମ୍ଭି 58 ଗାଁର କିଶୋର ମଣ୍ଡଳଙ୍କ ଦୋକାନ ଗୃହରେ ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ନିଆଁର ପ୍ରଖର ଏତେ ଥିଲା ଯେ ଆଖପାଖ ଅଞ୍ଚଳର ଲୋକେ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାରେ ଦୋକାନର ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାରୁ ଅଧିକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ପରାଗପୋଷ ଏବଂ କରଡ଼ାକୁଦର ଅଞ୍ଚଳରେ ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ପ୍ରାୟ 2.5 କୁଇଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିବା ନେଇ ସୂଚନା ମିଳିଛି। ପରାଗପୋଷ ଏବଂ କରଡ଼ାକୁଦର ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ, ନାଳ ପାଖ ଏବଂ ଧାନ ଜମିରେ କୁଇଣ୍ଟାଲ କୁଇଣ୍ଟାଲ ମହୁଲ ପୋଚକୁ ଗାତ ଖୋଳି ପୋତା ଯାଇଥିବା ନେଇ ସୂଚନା ମିଳିଛି। ତେବେ ଏଥିରେ କାହାକୁ ଗିରଫ କରାଯାଇ ନାହିଁ। ପ୍ରଥମେ ଅବକାରୀ ଟିମ୍ କୌଣସି ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅବକାରୀ ବିଭାଗ କର୍ମଚାରୀଙ୍କୁ ଦେଖି ମଦ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଏହାପରେ ଉକ୍ତ ମହୁଲ ପୋଚକୁ ଘଟଣାସ୍ଥଳରେ ହିଁ ପୋତି ଦିଆଯାଇଥିଲା ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଇନ୍ସପେକ୍ଟର ଶ୍ରୀକାନ୍ତ ପଟ୍ଟନାୟକ। ପିକଅପ୍ ଭ୍ୟାନ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଏଭଳି ଘଟଣା ଘଟିଛି କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ବ୍ୟାରେଜ କଲୋନୀ ନିକଟରେ। ଗତକାଲି ଅପରାହ୍ନରେ ଘସିପୁରା ଥାନା ବେଲବାହାଳି ଗାଁରୁ କୁନୁ ସାହୁ ବ୍ୟବସାୟ କରି ଫେରୁଥିବା ବେଳେ ଶାଳପଡ଼ା ବ୍ୟାରେଜ କଲୋନୀ ନିକଟରେ ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଫଳରେ କୁନୁ ସେଠାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜୟପୁରରେ ଗଞ୍ଜେଇ ଚାଲାଣ ଉଦ୍ୟମ ପଣ୍ଡ। ଅଭିନବ ଉପାୟରେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ଗୋଟିଏ ଟ୍ରକକୁ ଜବତ କରିଛି ଜୟପୁର ପୋଲିସ। ସୂଚନା ଅନୁସାରେ ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଧରି ଜୟପୁର ଘାଟି ଦେଇ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଚଢ଼ାଉ କରିଥିଲା। 10 ଚକିଆ ଟ୍ରକରେ ଉପରେ ପଇଡ଼ ରଖି ଗଞ୍ଜେଇ ଚାଲାଣ କରାଯାଉଥିଲା। ଜୟପୁର ଘାଟିରେ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଟ୍ରକକୁ ଜବତ କରିଛି। ବାତ୍ୟା ଜବାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି ପୁରୀ ଜିଲ୍ଲାର 11ଟି ବ୍ଲକରେ ଚାଷ ଜମି। ଏନେଇ କୃଷି ବିଭାଗର ଏକ ଟିମ୍ ଜିଲ୍ଲାର ଅନେକ ବ୍ଲକକୁ ଯାଇ ଧାନ ଫସଲ କ୍ଷୟକ୍ଷତିର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ବର୍ଷା ଯୋଗୁଁ 1 ଲକ୍ଷ ହେକ୍ଟର ଧାନ ଜମି ପ୍ରଭାବିତ ହୋଇଥିଲା। ସେଥିରୁ 30,000 ହେକ୍ଟର ଜମିରୁ ଧାନ କଟାଯାଇ ଉଦ୍ଧାର କରାଯାଇଛି। 40,000 ହେକ୍ଟର ଅମଳକ୍ଷମ ଧାନ ଠିଆ ହୋଇ ରହିଥିବା ବେଳେ 30 କିଲୋମିଟର ବେଗରେ ପବନ ସହ ବର୍ଷା ଯୋଗୁଁ 35ରୁ 40 ହଜାର ହେକ୍ଟର ଜମିରେ ଧାନ ଫସଲ ଭାଙ୍ଗିଯାଇ ଏବେ ବି ବିଲରେ ପାଣିରେ ପଡ଼ି ରହିଛି।